ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୋ ବନମାଳୀପୁର ମୋ ଘର, ମଝିପଡ଼ା ପଞ୍ଚାୟତ।
କୋଉ ବ୍ଲକ?
ବଡ଼ଚଣା ବ୍ଲକ।
ବଡ଼ଚଣା ବ୍ଲକ। ତମ ଥାନା?
ଏଠି ବଡ଼ଚଣା।
ଆଚ୍ଛା।
ବାଲଚମପୁର।
ଆଚ୍ଛା, ଆପଣ ଯୋଉ ପାଟିମୁଣ୍ଡ କରୁଥିଲେ, ଯୋଉ ସେଠି ଠିଆ ହେଇକି ଯୋଉ ଭର୍ତ୍ତା ବାବଦରେ କହୁଥିଲେ, ବୟସ ଆପଣଙ୍କର କେତେ?
ବୟସ ହେଲାଣି 70।
70। ଆପଣଙ୍କର କହିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜି, କ'ଣ କହିବାର ମୁଭମେଣ୍ଟ?
ଏଇଭଳି ଦୁଇଥର ଦେଇ ଅନଲାଇନରେ ପକେଇଲି ଭତ୍ତା, ତାର ଭତ୍ତା ଆସିପାରିଲା ନାହିଁ। 70 ବର୍ଷ ହେଲାଣି, ମୋତେ କେତେ ବର୍ଷରେ ଆଜ୍ଞା ସେ ଭତ୍ତା ଦେବେ? ହଁ, ଚୈତନ୍ୟ ମଲ୍ଲିକ କହୁଛି ଯେ ମୁଁ ଭତ୍ତାଟା ଆଜି ପର୍ଯ୍ୟନ୍ତ ପାଇଲି ନାହିଁ କ'ଣ ପାଇଁ? ମୋର ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତରେ ଆମର ଅମର ଶତପଥୀ ରହିଲେ MLA, ଆଉ ଆଜି ପର୍ଯ୍ୟନ୍ତ ଭତ୍ତାଟା କ'ଣ ପାଇଁ ହେଇପାରିଲା?
ଆଚ୍ଛା, ଆପଣ ଓଡ଼ିଶାର ପ୍ରଶାସନ ବିଭାଗକୁ ଆପଣ କ'ଣ ବାର୍ତ୍ତା ରଖିଛନ୍ତି, କ'ଣ ଆଜି କହିବେ? ଯେଉଁ ବାର୍ତ୍ତାଟି କହିବେ ସେଟା କ'ଣ ଆପଣ ସୂଚନା ଦେବାକୁ ଚାହୁଁଛନ୍ତି?
ମାନେ ସୂଚନା କ'ଣ?
କୁହନ୍ତୁ।
ହଁ, ଯଦି ମୋର ଭତ୍ତାଟା ନ ହୁଏ, ଆମେ ଯାଇକିରି ମୁଁ ଆଜ୍ଞା ନବୀନ ନିବାସରେ ଧାରଣା କରିବି। ଆଉ ଆମେ ହରିଜନ ଲୋକ, ଗରିବ ଲୋକ ଆଜ୍ଞା, ମୂଲ ଲାଗିଲେ ଆମେ ଭାତ ଖାଇବୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଭତ୍ତା ନ ହେଇପାରିଲା, ନବୀନ ନିବାସରେ ଆମେ ଯାଇକି ଧାରଣା କରିବୁ ଆଉ କଣ?
ସରକାରଙ୍କୁ ଆପଣଙ୍କର ଏଇଆ ହେଉଛି ଅନୁରୋଧ?
ହଁ, ସରକାରଙ୍କୁ ଆମର ଏତିକି ଅନୁରୋଧ ରହିଛି। ଏଇଟା ଯଦି ନ ପାଇଲି, ମୁଁ ତାହେଲେ ଯାଇକିରି ଶୀଘ୍ର ମୁଁ ଯାଇ ନବୀନ ନିବାସରେ ମୁଁ ଧାରଣା କରିବି।
ଧନ୍ୟବାଦ। ହଉ।